କିଛି କଳା କାରନାମା ପାଇଁ ଭାରତବାସୀ କାହିଁକି ଏଭଳିଆ ଯନ୍ତ୍ରଣାରେ ଜର୍ଜରିତ ହେବେ? କହିଥିଲ ଯୁବକମାନଙ୍କୁ, 3.5 ଲକ୍ଷ ଯୁବକକୁ ତମେ ଚାକିରି ଦବ ବୋଲି। ଆଜି ମାତ୍ର 5638 ଖଣ୍ଡ ଚାକିରି ତମେ ଦେଇଛ। ତମର ଯୋଉ ପ୍ରତିଶ୍ରୁତି ପୂରଣ କରିବାକୁ ଗଲେ ଆହୁରି 140 ବର୍ଷ ଲାଗିଯିବ। ଆଜି ଚାକିରି କଥା ଛାଡ଼ି ଦିଅନ୍ତୁ, ଆଜି ନିଟ୍ ପରୀକ୍ଷାରେ ଯୋଉଭଳି ଭାବରେ ପ୍ରଶ୍ନପତ୍ର ବିଭ୍ରାଟ କରିଛନ୍ତି, ପିଲାମାନେ କେତେ ପରିଶ୍ରମ କରିକି ପାଠ ପଢୁଛନ୍ତି, ଏମାନେ ଦଲାଲ ମାନଙ୍କ ସାଙ୍ଗରେ ହାତ ମିଶାଇ ପିଲାମାନଙ୍କ ଭବିଷ୍ୟତକୁ ଏମାନେ ପୋଡ଼ି ନେଇ ଯାଉଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, କହିଥିଲେ 3500 ଟଙ୍କା, ଏଇ ମଉସା ଅଛନ୍ତି, କହିଥିଲେ ଦେବେ ବୋଲି। ମଉସା, ଭତ୍ତା ପାଇଲେଣି? ଭତ୍ତା ପାଇନାହାନ୍ତି। 3 ମାସ ହେଇଗଲାଣି, ଲୋକମାନେ ଭତ୍ତା ପାଇନାହାନ୍ତି। ରାଜ୍ୟର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଲାଣି। ଆର ଜୋରଦାର ପ୍ରତିବାଦ ହବ ଏବଂ ଖୋର୍ଦ୍ଧା ପରିପ୍ରେକ୍ଷୀରେ ଯାହା ମୋ ଛାତିରେ ଅନେକ ଦିନ ହବ ଗୋଟେ ପଥର ଭଳିଆ ଥିଲା, ଆଜି ମୁଁ ହାଲୁକା କରିଦେବାକୁ ଚାହୁଁଛି। ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ବିଜେପିରେ ଯିଏ ଅମାନତଠୁ ହଜାରେ ଖଣ୍ଡେ ଭୋଟ, 1000 2000 ଅଧିକା ପାଉଥିଲେ, ତାକୁ ମୋ ନେତା ଆଣିଲେ। ଆଣିଲେ ନା ନାଇଁ ବନ୍ଧୁଗଣ? ବିଜେଡିର ଟିକେଟ ଦେଲେ, ଏମଏଲଏ କଲେ। ପରବର୍ତ୍ତୀ ସମୟରେ ତାଙ୍କର ଫୋର୍ ଷ୍ଟେଜ କ୍ୟାନ୍ସର ବାହାରିଲା। ବମ୍ବେରେ ନେଇକି ପର୍ସନାଲ ଟ୍ରିଟମେଣ୍ଟ କରାଇଲେ। ଏମାନେ
ଆଜି ଦଳକୁ ବେଇମାନ କଲେ। ଚିତ୍ତୁ ମିତ୍ର ବେଇମାନ କଲା।
ନବୀନ ବାବୁ ସେ ମୃତ୍ୟୁ
ଚିତ୍ତୁ ମିତ୍ର ବେଇମାନ କରିଛି ଦଳକୁ। ଅତାରେ ମରିବ।
ଟାଣିକି ଆଣିଲେ।
ଚିତ୍ତୁ ମିତ୍ର ଆଜି ଦଳକୁ ବେଇମାନ କରିଛି। ନବୀନ ପଟ୍ଟନାୟକ ଯୋଗୁଁ ଚିତ୍ତୁ ମିତ୍ର ଆଜି ନୂଆ ଜୀବନ ନେଲା।
କୋଉଠି ନଥିବେ, ଏମିତିଆ ବେଇମାନ କୋଉଠି ନଥିବେ। ମୁଁ ରାଜା ଭାଇକୁ କହିବାକୁ ଚାହେଁ, ରାଜା ଭାଇ, ଏଭଳିଆ ରାଜନୀତି ଆମକୁ ଦରକାର ନାହିଁ। ଆଜି ଖୋର୍ଦ୍ଧାର ଅବସ୍ଥା କଣ? ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଅବସ୍ଥା କଣ? ଆଜି ମା କାନ୍ଦୁଛି, ତାର ଯବାନ ପୁଅକୁ ନିର୍ମମ ଭାବରେ ହତ୍ୟା କରାଯାଉଛି। ଯୁବକ ମାନେ ଆଜି ପଥଭ୍ରଷ୍ଟ, ଯୁବକ ମାନଙ୍କୁ ଆଜି ନିଶାଗ୍ରସ୍ତ କରାଯାଉଛି। ନିଶା ବେପାରରେ ଯୁବକ ମାନଙ୍କୁ ଆଜି ଏମାନେ ନେଇକି ଲଗେଇଛନ୍ତି। ଯୋଉମାନେ ବିଧାୟକ ହେଇଛନ୍ତି, ସେ ବିଧାୟକ କଣ କହୁଛନ୍ତି ଯେ ବିଜୁ ଜନତା ଦଳର ଯୋଉ କାର୍ଯ୍ୟାଳୟ ଅଛି, ତାକୁ ଭାରତୀୟ ଜନତା ପାର୍ଟି କରିଦେବ। ତମର ଏତେ ସାହସ? ତମେ ଏତେ ବଡ ଗୁଣ୍ଡା? ଦେଖିବ, ଆରେ ଗୁହାଳରୁ ଯଦି କିଛି ହଡ଼ା ପଳେଇ ଯିବେ, ତାହେଲେ କଣ ଗୁହାଳ ଖାଲି ହେଇଯିବ? ଗୁହାଳରୁ କିଛି ହଡ଼ା ପଳେଇଛନ୍ତି, ଗୁହାଳ ଖାଲି ହେଇଯିବ? ଏବଂ ଆଜି ଖୋର୍ଦ୍ଧାର ଯୋଉ କ୍ଷତ ହେଇଛି, ଖୋର୍ଦ୍ଧା ଯୋଉ ଆଘାତ ଲାଗିଛି, ଖୋର୍ଦ୍ଧାର ଯୋଉଭଳି ଭାବରେ ଆଜି ଆପଣମାନେ ଦେଖୁଛନ୍ତି, ଖୋର୍ଦ୍ଧାର ହୃଦୟରେ ଯୋଉ କ୍ଷତ ହେଇଛି, ସେ କ୍ଷତରେ ମଲମ ଲଗେଇବା ପାଇଁ ମୋ ନେତା ନବୀନ ପଟ୍ଟନାୟକ କାହାକୁ ବାଛିଛନ୍ତି? ଆମ ପ୍ରିୟ ରାଜା ସାହୁ ଭାଇକୁ, ରାଜେନ୍ଦ୍ର ସାହୁ ଭାଇକୁ ବାଛିଛନ୍ତି। ଖୋର୍ଦ୍ଧାର ଯୋଉ କ୍ଷତରେ ମଲମ କେବଳ ରାଜା ଭାଇ ଲଗେଇ ପାରିବ। ଯିଏ ବିପଦ କହିବା ପୂର୍ବରୁ ଆଗେ ହସିଦିଏ, ହସିଦିଏ ନା ନାଇଁ? ଯାହାକୁ ତମେ ଡାକିଲେ ରାତି 2 ହଉ, ରାତି 3 ହଉ, ରାତି 4 ହଉ, ଓ ପଦେ କହିବ, କହିବ ନା ନାହିଁ? ଏବଂ ରାଜ ଦରବାର ଠାରୁ ଆରମ୍ଭ କରି ଶ୍ମଶାନ ପାଖରେ ଛିଡା କିଏ ହୁଏ? ଆମର ରାଜା ଭାଇ। ରାଜା ଭାଇକୁ ସେଥିପାଇଁ ଆମ ପ୍ରିୟ ନେତା ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି।